ରାଉରକେଲାରେ ଚାର୍ଟାର୍ଡ ବିମାନ ଦୁର୍ଘଟଣାଗ୍ରସ୍ତ, 6 ଆହତ। ଆହତଙ୍କ ମଧ୍ୟରୁ 4 ଯାତ୍ରୀ, 2 ଜଣ କ୍ରିଉ ମେମ୍ବର। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବିମାନ ଦଲଦାରେ ଦୁର୍ଘଟଣା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆହତ ବ୍ୟକ୍ତିମାନଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇବାକୁ ନିର୍ଦ୍ଦେଶ। ରାଉରକେଲା ବିମାନ ଦୁର୍ଘଟଣା ନେଇ ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କ ସୂଚନା। କ୍ରାସ୍ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ କହିଲେ ବିମାନ ବନ୍ଦର ନିର୍ଦ୍ଦେଶକ। ଇଞ୍ଜିନରେ ତ୍ରୁଟି ଥାଇପାରେ, ଯେଉଁଥିପାଇଁ ହୋଇଛି ଫୋର୍ସ ଲ୍ୟାଣ୍ଡିଂ। ଅବତରଣର 15 ମିନିଟ୍ ପୂର୍ବରୁ ହୋଇଛି ଫୋର୍ସ ଲ୍ୟାଣ୍ଡିଂ। ଯାତ୍ରା ପେଣ୍ଡାଲ ଚଢ଼ିବେନି ଅଭିନେତା ପୀୟୁଷ ତ୍ରିପାଠୀ। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟ ନୋଟିସ୍ ପାଇବା ପରେ ନିଷ୍ପତ୍ତି ନେଲେ ପୀୟୁଷ ଓ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। 12ରେ ଉଭୟଙ୍କୁ କୋର୍ଟରେ ହାଜର ନିର୍ଦ୍ଦେଶ। ପିୟୁସି ସାର୍ଟିଫିକେଟକୁ ନେଇ ତାତିଲା ଯୁବ କଂଗ୍ରେସ। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ସରକାରୀ ବାସଭବନ ଘେରାଉ। ସାଇକେଲ ରାଲି କରି ବାସଭବନ ଘେରିଲା ଦଳ। ବିଜେପି ଯୁବ ମୋର୍ଚ୍ଚା କହିଲା ଅଯଥା ରାଜନୀତି। ମାର୍ଚ୍ଚ ଶେଷ ସୁଦ୍ଧା ମହମ୍ମଦ ମୁକିମଙ୍କ ନୂଆ ରାଜନୈତିକ ଦଳ। ମୁକିମଙ୍କ ସୂଚନା, 12ରେ ଯୁବ ସମାବେଶରେ ଏକାଠି ହେବେ ସାରା ରାଜ୍ୟରୁ କର୍ମୀ। ସାମିଲ ହେବେ ଉପକୂଳ ଓଡ଼ିଶାର ବହୁ ଯୁବନେତା। ଚାଲିଛି ମତାମତ ସଂଗ୍ରହ କାର୍ଯ୍ୟ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ପରୀକ୍ଷା ଆୟୋଜନ ପାଇଁ କ୍ରାଇମବ୍ରାଞ୍ଚଠୁ କ୍ଲିନ୍ଚିଟ୍ ପାଇଥିଲା ସିଲିକନ୍ ଟେକ୍ ଲ୍ୟାବ୍। ଓଟିଭି ହାତରେ ଲାଗିଲା 2024 ବେଳର ଡକ୍ୟୁମେଣ୍ଟ। ପୂର୍ବରୁ ଜେଲ୍ ୱାର୍ଡର ଏବଂ ହାଇକୋର୍ଟ ଏଏସ୍ଓ ପରୀକ୍ଷା ପରିଚାଳନା କରିଥିଲା ଏସ୍ଟିଏଲ୍। ସ୍କୁଲରେ ପିଲା ଅନୁପସ୍ଥିତ ରହିଲେ ଘରକୁ ଯିବେ ସାର୍। 7ରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ଘରକୁ ଯାଇ ଅନୁପସ୍ଥିତିର କାରଣ ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି। ଏବଂ ଭୁବନେଶ୍ୱର ଶୁକସାରୀ ମନ୍ଦିରର ପୁଣି ଆରମ୍ଭ ହେବ ଖନନ କାର୍ଯ୍ୟ। 2 ବର୍ଷ ହେଲା ବନ୍ଦ ରହିଥିଲା ଏଏସ୍ଆଇର ଖନନ କାର୍ଯ୍ୟ। ଉଦ୍ଧାର ହେବ 3 କଡ଼ରେ ପୋତି ହୋଇଥିବା ଶିବ ମନ୍ଦିରର ଚଟାଣ ଏବଂ ଭଗ୍ନ ଅଂଶ। ଖର୍ଚ୍ଚ ହେବ 4 କୋଟି।